ଆଜି ବ୍ରହ୍ମପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭାରତ ଛାଡ଼ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକଙ୍କ 121ତମ ଜନ୍ମତିଥି ପାଳନ କରାଯାଇଛି ଏବଂ ବ୍ରହ୍ମପୁର ଜେଲରେ ମଧ୍ୟ ସମସ୍ତ କର୍ମଚାରୀଙ୍କୁ ନେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମତିଥି ପାଳନ କରାଯାଇଥିଲା।
ସାହୁ, ଓଡ଼ିଶା ରାଜ୍ୟ ସୌଣ୍ଡିକ ସମାଜ ସଭାପତି। ଆଜି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ଅନୁଷ୍ଠାନ ତରଫରୁ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କର ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଥିଲା।
26 ନଭେମ୍ବର ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଏକ ପଦଯାତ୍ରା କରି ଲୋକଙ୍କୁ ସିଆଇଟିୟୁ ଏବଂ ବିଡବ୍ଲ୍ୟୁସିସି ପକ୍ଷରୁ ନିବେଦନ କରାଯାଇଛି। ଆଜି ହିଲପାଟଣା, ଟାଟା ମିଲ୍ ଛକ, କମାପଲ୍ଲୀ, ଏମ୍କେସିଜି ଛକରେ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇ ଏକ ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ନୀତି ପ୍ରତ୍ୟାହାର କରିବା ଦାବି କରାଯିବା ସହ ଆଳୁ, ପିଆଜ ସମେତ ଖାଦ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବା ପାଇଁ ସ୍ଲୋଗାନ ଦିଆଯାଇଥିଲା।
ସଫଳ କର। 26 ନଭେମ୍ବର ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ।
ବେକାରକୁ ନିଯୁକ୍ତି, ରେଳ, ବ୍ୟାଙ୍କ, ବୀମା ସମେତ ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରିବା ପାଇଁ ଜନସାଧାରଣ ଏକ ହେବାକୁ ଆହ୍ୱାନ ଦେଇଥିଲେ। ଆସନ୍ତା 26 ଧର୍ମଘଟକୁ ବନ୍ଦରେ ପରିଣତ କରିବା ପାଇଁ ପଦଯାତ୍ରୀମାନେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆଜିର ଏ ପଦଯାତ୍ରାରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଅଶୋକ ଦାସ, ନୀଳମାଧବ ରଥ, ନିରଞ୍ଜନ ନାହାକ, ପଞ୍ଚାନନ ଜେନା, ବାବୁଲା ନାୟକ, ହରି ନାହାକ, ରଞ୍ଜନ ପାତ୍ର, ଖଗେଶ୍ୱର ପ୍ରଧାନ, ବୈକୁଣ୍ଠ ସାହୁ, ନୃସିଂହ ବ୍ରହ୍ମା ପ୍ରମୁଖ ବିଭିନ୍ନ ସଂଗଠନର ନେତୃବୃନ୍ଦ ପଦଯାତ୍ରାରେ ଯୋଗ ଦେଇଥିଲେ। ଆଜି ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ସଭାପତି ମନମୋହନ ନାୟକଙ୍କ ଏକ ସ୍ମୃତି ସଭା ସ୍ଥାନୀୟ ପାଣ୍ଡବ ନଗରଠାରେ ଅନୁଷ୍ଠିତ ହୋଇଯାଇଛି।
ଦଳିତ ସମାଜର ସଭାପତିମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସର୍ବପ୍ରଥମେ ସ୍ୱର୍ଗତ ମନମୋହନ ନାୟକଙ୍କର ଅମର ଆତ୍ମାକୁ ସଦ୍ଗତି ହୁଅନ୍ତୁ ଏବଂ ମନମୋହନ ନାୟକଙ୍କର ପରିବାରଙ୍କୁ ପ୍ରଭୁ ଜଗତନାଥ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସେଥିପାଇଁ ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବକ୍ତବ୍ୟ ଷ୍ଟାର୍ଟ କରିବି। ଆଜି ଦଳିତ ସମାଜ ବିଷୟରେ ବହୁତ ସମୟ ହେଲା ମୁଁ ଶୁଣୁଥିଲି ଯେ ଆମେ ପ୍ରଥମ କଥା ଜାଣିବାକୁ ହେଲେ ଯେ ଆମ ରାଜ୍ୟରେ 84ଟି ଜାତି ଅଛନ୍ତି। ଆମ ରାଜ୍ୟରେ ଯଦି ଭାରତବର୍ଷରେ ଖୋଜିବା, ହଜାର ହଜାର ଜାତି ଅଛନ୍ତି ଏସସି ଏସଟି, ଯୋଉଟାକି ଆମର ଜଣେ ବାପା କହୁଥିଲେ, ତାଙ୍କ କଥା ମୁଁ ମନ ଦେଇ ଶୁଣୁଥିଲି। ଯେବେ ଭାରତରେ ଏହି ସମୟରେ ଆଦିବାସୀ ହରିଜନମାନେ ଦେଶ ସ୍ୱାଧୀନ କରିବା ପାଇଁ ମୁଖ୍ୟ ଭୂମିକା ମଧ୍ୟ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱ 1932 ମସିହା ଜେଲ ଦଣ୍ଡ କାଟୁଥିଲେ। ସେଇ ଜେଲରେ ତାଙ୍କେ ଆନ୍ଦୋଳନ କରିଥିଲେ ଛୁଆଁ ଅଛୁଆଁ ଭେଦଭାବ ଉଠାଇବା ପାଇଁ। ସେଇ ସମୟରେ ଗୋଟେ ପତ୍ରିକା ବାହାରୁଥିଲା, ସିଏ ହେଉଛି ହରିଜନ, ସେ ପତ୍ରିକା ନାଁ।
ଆଜିର ସ୍ମୃତି ସଭାରେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ନାରାୟଣ ଘଡ଼େଇ, ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ଉପସଭାପତି ଓ ଚିନ୍ତାମଣି ନାୟକ ଓ ସହରରେ ବସବାସ କରୁଥିବା ହାଡ଼ିକୁଳା ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ମନମୋହନ ନାୟକଙ୍କ ସ୍ମୃତିଗାନ କରିଥିଲେ।
ରାଜ୍ୟସ୍ତରୀୟ ଦଳିତ ସମାଜର ସଭାଟି ବ୍ରହ୍ମପୁର ସହରରେ ଆୟୋଜନ କରାଯାଇଛି। ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ଯେଉଁ ମନୋବଳ ଦୁର୍ବଳ ହୋଇଗଲା ମନମୋହନ ନାୟକଙ୍କର ଦେହାନ୍ତ ପରେ, ତାଙ୍କୁ ଉତ୍ସାହିତ କରି ଏବଂ ସେମାନଙ୍କର କିନ୍ତୁ ଉନ୍ନତି ବିକାଶ ହେବ ତା ପାଇଁ ଚିନ୍ତା କରିବା ପାଇଁ ଆଜି ଏହି ସଭାଟି ଆୟୋଜନ କରିଥିଲୁ।
ଯେହେତୁ ବିଧାନସଭାରେ ତାଙ୍କର ମୌଳିକ ସମସ୍ୟା କେତେ ରହୁଛି, କ'ଣ କହିବେ?
ମୌଳିକ ସମସ୍ୟା ତ ଆଦିବାସୀ ହରିଜନମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ ପ୍ରାୟ ଦିନ ଉଠିଥାଉଛି। ସରକାରକୁ ବାରମ୍ବାର ଆମେ ଘେରୁଛୁ ଏବଂ ଯେଉଁ ଆବଶ୍ୟକତା ଅଛି ଆଦିବାସୀ ହରିଜନ ଦଳିତମାନଙ୍କ ପାଇଁ, ତା କିନ୍ତୁ ଫୁଲଫିଲ୍ ହେବା ପାଇଁ ସମସ୍ତଙ୍କର ଚେଷ୍ଟା ଚାଲିଛି।
Ashok Kumar Nayak, State General Secretary, All Odisha Dalit Samaj Kalyan Parishad.
କ'ଣ ରହିଥିଲା ସମସ୍ୟା? ଆଜି ମନମୋହନ ନାୟକ ଜୟନ୍ତୀ, କ'ଣ କହିବେ?
ଆମର ଏଇ ଅଲ୍ ଓଡ଼ିଶା ଦଲିତ ସମାଜ କଲ୍ୟାଣ ପରିଷଦର ପ୍ରାଣ ପ୍ରତିଷ୍ଠାତା ସଭାପତି ମନମୋହନ ନାୟକଙ୍କର ଆଜି ରାଜ୍ୟସ୍ତରୀୟ ସ୍ମୃତି ସଭା ଏଠି ହେଉଥିଲା। ଏ ସ୍ମୃତି ସଭାରେ ଏଠି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଥିଲେ ସାନଖେମୁଣ୍ଡି ବିଧାୟକ ମହୋଦୟ। ତାଙ୍କ ପାଖରେ ଆମେ ମୋହନ ନାୟକଙ୍କର ଯେଉଁ ଅଧୁରା ସ୍ୱପ୍ନ ସମ୍ପର୍କରେ ଆଲୋଚନା କଲୁ। ଏ ଜାତିର ବିକାଶ ପାଇଁ ସେ ଅନେକ କଥା ସ୍ୱପ୍ନ ଦେଖିଥିଲେ।
ଚିନ୍ତାମଣି ନାୟକ, ଅଲ୍ ଓଡ଼ିଶା ଦଲିତ ସମାଜ କଲ୍ୟାଣ ପରିଷଦର ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ କହିବେ, ଆଜି ମନମୋହନ ନାୟକ ଜୟନ୍ତୀରେ କ'ଣ ଦାବି ରହିଲା, କ'ଣ?
ଆମର ଅଲ୍ ଓଡ଼ିଶା ଦଲିତ ସମାଜ କଲ୍ୟାଣ ପରିଷଦର ସଭାପତି ପ୍ରତିଷ୍ଠାତା ସ୍ୱର୍ଗତ ମନମୋହନ ନାୟକଙ୍କର ଦେହାନ୍ତ ଅବସରରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଆମର ମହାମାନ୍ୟ ସଭାପତିଙ୍କ ଉଦ୍ଦେଶ୍ୟରେ ଶୋକ ସଭା ଅର୍ଥାତ୍ ସ୍ମୃତି ସଭା ଆୟୋଜନ ହୋଇଥିଲା। ଏହି ସ୍ମୃତି ସଭାରେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଅଲ୍ ଓଡ଼ିଶା ଦଲିତ ସମାଜ କଲ୍ୟାଣ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ଗଞ୍ଜାମ ଜିଲ୍ଲା ସମସ୍ତ କର୍ମକର୍ତ୍ତା ଏବଂ ମହାମାନ୍ୟ ଆଜିକାର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ସାନଖେମୁଣ୍ଡି ବିଧାୟକ, ସମସ୍ତଙ୍କ ଗହଣରେ ଆଜି ଆମର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା।
ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଏବଂ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ବ୍ରହ୍ମପୁରରେ ଥିବା କଂଗ୍ରେସ ଅଫିସକୁ ଯାଇ କର୍ମୀମାନଙ୍କ ସହ ବସି ଜିଲ୍ଲାରେ କିପରି କଂଗ୍ରେସ ଦଳ ପୁଣି ନିଜର ସ୍ଥିତି ଜାହିର କରିପାରିବ, ଏହା ଆଲୋଚନା କରିବା ସହ କଂଗ୍ରେସ ଅଫିସକୁ ସଜାଡ଼ିବା ନିମନ୍ତେ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗଦେବା ସହ ଗଞ୍ଜାମ ଜିଲ୍ଲାରେ ଆଗାମୀ ନିର୍ବାଚନରେ କଂଗ୍ରେସ କିପରି ସ୍ଥିତି ଜାହିର କରିବ, ସେହି ବିଷୟରେ ଆଲୋଚନା କରିଥିବା ଦେଖାଯାଇଥିଲା।
ପ୍ରଥମ ଥର ସଭାପତି ହେଲା ପରେ ଆମର ସାନଖେମୁଣ୍ଡିର ଆଉ ବ୍ରହ୍ମପୁରର କ'ଣ ପ୍ରୋଗ୍ରେସ୍, ଟିକେ ସେ ବିଷୟରେ କୁହନ୍ତୁ।
ଶୁଣନ୍ତୁ, କଂଗ୍ରେସ ଦଳର ସଭାପତି ହେଲା ପରେ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଧନ୍ୟବାଦ ଦେବି ପିସିସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ ଯେ ଆମ ଦଳର ପରିସ୍ଥିତି, ଜିଲ୍ଲାରେ ଯେ ଅବସ୍ଥା ଥିଲା, ତାକୁ ସୁଧାରିବା ପାଇଁ ଟିକେ ସମୟ ଲାଗିବ ଆଉ ଧୀରସ୍ଥିର ଭାବେ କାମ କରିବି ଆଉ ବହୁତ ସୁନ୍ଦର କରିବି ବୋଲି ମୋର ଚିନ୍ତା ଅଛି।
ଗଞ୍ଜାମ ଜିଲ୍ଲାରେ ଗତ 5 ଦିନରେ 6 ଜଣ କରୋନାରେ ପ୍ରାଣ ହରାଇଥିବାରୁ ଜିଲ୍ଲାବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 239 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ରାଜ୍ୟରେ ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରେ 273 ଜଣଙ୍କର ମୃତ୍ୟୁ ହୋଇଛି। ଗତ 6 ଦିନରେ ଜିଲ୍ଲାରେ ପ୍ରାୟ 75 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 66 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ 21,567 ଜଣ ଆକ୍ରାନ୍ତ ହୋଇଥିବା ବେଳେ 21,246 ଜଣ ସୁସ୍ଥ ହୋଇଛନ୍ତି। ଏବେ ଜିଲ୍ଲାରେ ମାତ୍ର 74 ଜଣ ଆକ୍ଟିଭ ରୋଗୀ ଅଛନ୍ତି। ଜିଲ୍ଲାରେ ସୁସ୍ଥତା ହାର 98.5%କୁ ବୃଦ୍ଧି ପାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ ଜଣେ ଜନବହୁଳ ସ୍ଥାନରୁ ଦୂରରେ ରହିଲେ ଏବଂ ମାସ୍କ ପରିଧାନ କରିବା ଦ୍ୱାରା ସାମାଜିକ ଦୂରତ୍ୱ ରକ୍ଷା କଲେ କରୋନାରେ ସଂକ୍ରମଣ ହେବାର ଆଶଙ୍କା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବିଶ୍ୱର ସର୍ବବୃହତ୍ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ରାମହରି ନଗର ଶିଶୁ ମନ୍ଦିରରେ ମହାନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମହାନଗର ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ରାଜ୍ୟ ସଭାପତି ରମେଶ ଚନ୍ଦ୍ର ସାହୁ ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କ ଭିତରେ ରାଷ୍ଟ୍ର ଭାବନା ନିର୍ମାଣ କରିବା ସହ ପ୍ରତ୍ୟେକ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ପରାମର୍ଶ ଦେଇଥିଲେ ଏବଂ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ରାଜ୍ୟ ଉପସଭାପତି ଶିବପ୍ରସାଦ ତ୍ରିପାଠୀ ଓ ବହୁ କର୍ମୀ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ର ନିର୍ମାଣ ନିମନ୍ତେ ଛାତ୍ରର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଆଜି ବ୍ରହ୍ମପୁର ବିଦ୍ୟାର୍ଥୀ ପରିଷଦର ନଗର ସମ୍ମିଳନୀ ଉପଲକ୍ଷେ ଆମେ ସବୁ ଏଠି ଏକାଠି ହେଇଛୁ। ଗତ ବର୍ଷର କାର୍ଯ୍ୟକ୍ରମ ସବୁ ଆଲୋଚନା ହେବ, ଆଗାମୀ କାର୍ଯ୍ୟକ୍ରମ କ'ଣ କ'ଣ ନିଆଯିବ ତା ସହିତ ବି ଆଲୋଚନା ହେବ। ଆମ ସହିତ ବର୍ଷିଆନ କାର୍ଯ୍ୟକର୍ତ୍ତା ରମେଶ ସାର୍ ବା ରମେଶ ଭାଇ ଅଛନ୍ତି, ଶିବ ଭାଇ ଅଛନ୍ତି, ଅନ୍ୟମାନେ ସବୁ ଉପସ୍ଥିତ ଅଛନ୍ତି।
ଆଉ ଏଇ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମ ଗୁଡ଼ାକରେ ବିଦ୍ୟାର୍ଥୀମାନଙ୍କ ଭିତରେ ଗୋଟେ ସ୍ପୃହା ଜାଗ୍ରତ କରାଯାଏ, ଯେମିତିକି ସେମାନେ ନିଜ କାର୍ଯ୍ୟ କରିବା ସହିତ, ପରିବାର କାର୍ଯ୍ୟ କରିବା ସହିତ ଦେଶର କାର୍ଯ୍ୟ ବି କରନ୍ତି।
ଆଜି ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା ସାର୍?
ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ଗତ ବର୍ଷ ସାରାର କାର୍ଯ୍ୟକ୍ରମର ଆଲୋଚନା, ଆଗାମୀ ବର୍ଷ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ ତାର ଆଲୋଚନା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଜିଲ୍ ବା ସ୍ପୃହା କ୍ରିଏଟ୍ କରିବା ପ୍ରତ୍ୟେକ କାର୍ଯ୍ୟକ୍ରମ।
ପଲାଇ, ଗଞ୍ଜାମ ଜିଲ୍ଲା ସଂଯୋଗ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
ତ ଆଜି ମହାନଗର ସମ୍ମିଳନୀରେ କ'ଣ କହିବେ?
ଯେହେତୁ କରୋନା ଏତେ ଦିନ ହେଲା ମାନେ ଘାରି ରହିଥିଲା, କରୋନା କଟକଣା ଅନୁଯାୟୀ ମାନେ ବହୁତ ମିନିମମ୍ 17ଟା କଲେଜ କ୍ୟାମ୍ପସରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। କରୋନା କଟକଣା ଅନୁଯାୟୀ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମହାନଗର ସମ୍ମିଳନୀରେ ପଢ଼ୁଛନ୍ତି ଏବଂ ମହାନଗର ସମ୍ମିଳନୀରେ ନୂଆ କାର୍ଯ୍ୟକାରିଣୀ ଦାୟିତ୍ୱ ଘୋଷଣା କରାଯିବ ଏବଂ ନୂଆ କାର୍ଯ୍ୟକାରିଣୀକୁ ନେଇକି ନୂତନ ବର୍ଷ ପାଇଁ ରୋଡ଼ମ୍ୟାପ୍ ମଧ୍ୟ ହେବ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ମହାନଗର ଶାଖାରେ କେମିତି ସକ୍ରିୟ ହୋଇ କାମ କରିବ, ତାକୁ ନେଇକି ମହାନଗର ସମ୍ମିଳନୀ ଅନୁଷ୍ଠିତ ହେଉଅଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।